ତାଙ୍କୁ ସଚେତନ କରିବା ପାଇଁ ସରକାର ବି ବହୁତ ବଡ଼ ବଡ଼ ପଦକ୍ଷେପ ନେଇଛନ୍ତି। ଯେଉଁଠି ମାଆଙ୍କର ପଦ ପ୍ରକ୍ଷାଳନ ଅଛି, ସେଠି ହ୍ୟାଣ୍ଡ ୱାଶ୍ ରଖାଯାଇଛି, ସାନିଟାଇଜର ରଖାଯାଇଛି ଏବଂ ହାତ ଧୋଇକିରି ସବୁ ଭକ୍ତମାନଙ୍କୁ କୁହାଯାଉଛି ପ୍ରବେଶ କରନ୍ତୁ ମନ୍ଦିର ଭିତରେ ଏବଂ ନିଜ ନିଜର ଦୂରତା ମେଣ୍ଟେନ୍ କରନ୍ତୁ, ଯାହାଦ୍ୱାରା କି କରୋନାର କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ ବୋଲି ନିଜ ନିଜ ଭିତରେ ଡିଷ୍ଟାନ୍ସ 1 ମିଟରରୁ 1.5 ମିଟର ଡିଷ୍ଟାନ୍ସ ରଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ, ଯାହାଦ୍ୱାରା କି ବିଶ୍ୱର ମଙ୍ଗଳ ହେବ, ସାରା ଭାରତବାସୀ ମଙ୍ଗଳ ହେବେ, ସମସ୍ତେ ଭଲରେ ରହିବେ। ହଁ, ଆଜି ମାଆଙ୍କର ଦ୍ୱିତୀୟ ପାଳି ମଙ୍ଗଳବାରରେ ଯେଉଁ ଭକ୍ତ ଏଠି ସମାଗମ ହେଇଥାନ୍ତି, ତ ତାହାର ମାନେ କହିବାକୁ ଗଲେ ତାର 1% ମାତ୍ର ଭକ୍ତ, ଯିଏକି ଏଇ କାକଟପୁର ଅଧିବାସୀ କିଛି ଆସିକିରି ମାଆଙ୍କୁ ଦର୍ଶନ କରୁଛନ୍ତି। ତ ଦୂର ଦୂରାନ୍ତର ଲୋକ ଯେଉଁଠି 50-60 ହଜାର ଲକ୍ଷେ ଲୋକ ଆସି ଦର୍ଶନ କରିବା କଥା, ସେଠି ଇଏ ହାତ ଗଣତି 10-15ଟି ଭକ୍ତ ମନ୍ଦିରରେ ମାତ୍ର ପ୍ରଭୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।